ସୋମବାର କୋରାଇ ବ୍ଲକ କୃଷକ ମଞ୍ଚ ତରଫରୁ ବ୍ୟାସନଗର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 2021 ମସିହାରେ ଅନାବୃଷ୍ଟି ପାଇଁ ହୋଇଥିବା ମରୁଡ଼ି ଆଜି କୃଷକର ଅଣ୍ଟା ଭାଙ୍ଗି ଦେଇଛି। ଚାଷୀଟିଏ ଠିକ୍ସେ ସଳଖି ଠିଆ ହୋଇପାରୁନି। ସୂଚନା ମୁତାବକ, କୋରାଇ ବ୍ଲକର 28 ପଞ୍ଚାୟତର 15,000 ହେକ୍ଟର ଜମି ସମ୍ପୂର୍ଣ୍ଣ ଭାବେ ଚାରଣ ଭୂମିରେ ପରିଣତ ହୋଇଯାଇଥିଲା, ଯାହା କୃଷକମାନଙ୍କ ପାଇଁ ନଅଙ୍କ ଦୁର୍ଭିକ୍ଷ ସମାନ। ଏପଟେ ଯେଉଁ ଚାଷୀ ବୀମା କମ୍ପାନୀ ଦ୍ୱାରା ବୀମା କରିଥିଲା, ସେମାନଙ୍କୁ ବୀମା ରାଶି ପ୍ରଦାନ କରାଯାଇଥିବା ବେଳେ ସରକାରୀ ସ୍ତରରେ କୌଣସି ସହାୟତା ଏଯାଏଁ ମିଳିପାରି ନାହିଁ। ମରୁଡ଼ି ପରେ ସରକାରୀ କ୍ଷେତ୍ରରେ ସର୍ଭେ କରାଯାଇଥିଲା, ମରୁଡ଼ି ଆକଳନ ମଧ୍ୟ କରାଯାଇଥିଲା, ଯାହାର ସରକାରୀ ସହାୟତା ରାଶି ଆଜି ଯାଏଁ କୋରେଇର ଚାଷୀମାନେ ପାଇନାହାନ୍ତି। ଚାଷୀଙ୍କ ଅଭିଯୋଗ ହେଲା, ରାଜ୍ୟ ସରକାରଙ୍କ କୃଷି ବିଭାଗ ସାଟେଲାଇଟ୍ ଦ୍ୱାରା କରିଥିବା ସର୍ଭେ ଅନୁସାରେ କୋରାଇ ବ୍ଲକରେ ମରୁଡ଼ି ହୋଇନଥିବା ଜଣାପଡ଼ିଛି। ଏଠାରେ ସାଧାରଣ ପ୍ରଶ୍ନ ଉଠୁଛି, ଘରୋଇ ବୀମା କମ୍ପାନୀ ମରୁଡ଼ି ଆକଳନ କରି ବୀମା ରାଶି ପ୍ରଦାନ କରୁଥିବା ବେଳେ କେଉଁ ଆଧାରରେ ଚାଷୀ ଆଜି ଯାଏ କୋରାଇ ବ୍ଲକରେ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି? ତେଣୁ କୋରେଇର ଚାଷୀମାନେ ଦାବିପତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୋରାଇ ବ୍ଲକର କୃଷକ ମଞ୍ଚର ସଭାପତି ବଳରାମ ସାହୁ, ପ୍ରମୋଦ ଜେନା, ବିଜୟ ପଣ୍ଡା, ନିରଞ୍ଜନ ପଣ୍ଡା, ମାର୍କଣ୍ଡ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।